କାଳ ହେଲା କରମଣ୍ଡଳ। ଶହ ଶହ ସୁନାର ସଂସାର ଚୁନାର ମୂକସାକ୍ଷୀ ପାଲଟିଛି ବାହାନଗା। କାନ୍ଦି କାନ୍ଦି କା ଆଖିରେ ଲୁହ ସରୁନି। ଏଠି ସମସ୍ତଙ୍କ ଆଖିରେ ଆଜି ଆସିଯାଇଛି ଲୁହ। କିଏ ପ୍ରିୟଜନଙ୍କୁ ଖୋଜୁଛି ତ କିଏ ନିଜ ଆତ୍ମୀୟ ଲୋକମାନଙ୍କୁ ଚାହିଁ ବସିଛି। କୁଢ଼ କୁଢ଼ ମୃତଦେହ ଭିତରୁ ଚାଲିଛି ପରିଚିତଙ୍କ ମୁହଁ ଖୋଜା। ବାଲେଶ୍ୱର ବାହାନଗାରେ ଘଟିଥିବା ଭୟଙ୍କର ଦୁର୍ଘଟଣା ପରେ ଏ ହେଉଛି ଦୁଃଖ ଯନ୍ତ୍ରଣାର କରୁଣ ଚିତ୍ର।
ନମସ୍କାର, ମୋ ନାଁ ଅମଜଦ ଖାଁ, ସମସ୍ତେ ସୁନୁ ଭାଇ ନାମରେ ଜାଣନ୍ତି। ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବେଗୁନିଆ ବ୍ଲକ କୁଶପଲା ଗ୍ରାମ। ଏଇ ଯେଉଁ ଆୟୋଜନଟି କରାହେଇଛି ବ୍ଲଡ଼ ଡୋନେସନ୍ର, ସେଇଟା ଆର ମୁଖ୍ୟ କାରଣ ହେଲା ଏଇ ଯେଉଁ ବାଲେଶ୍ୱରରେ ଆକ୍ସିଡେଣ୍ଟ, ଟ୍ରେନ୍ ଆକ୍ସିଡେଣ୍ଟ ଘଟଣାଟି ଘଟିଛି। ସେଥିପାଇଁ ପୁଷ୍ପଲା ଗ୍ରାମର ଯୁବକମାନଙ୍କ ଆଗ୍ରହ ହୋଇ ନୁରାନୀ କ୍ଲବ ତରଫରୁ ସେ କହିଲେ ଯେ ଏଇ ଯେଉଁ ଏବେ ବ୍ଲଡ଼ର ବହୁତ ଆବଶ୍ୟକ ଅଛି। ସେଥିପାଇଁ ଚାହିଁଲେ ଯେ ଭାଇମାନେ, ଯୁବକ ଭାଇମାନେ ନୁରାନୀ କ୍ଲବ ତରଫରୁ ଆୟୋଜନ କରିଥିଲେ ଯେ ଗୋଟେ ବ୍ଲଡ଼ ଡୋନେସନ୍ କରି ଆମେ ବ୍ଲଡ଼ ଗୁଡ଼ାକ କେମିତି ଆମ ଠିକ୍ ଜାଗାରେ ସେ ଯେଉଁମାନେ ହସ୍ପିଟାଲ ପଡ଼ିଛନ୍ତି ତାଙ୍କ ପାଖରେ ପହଞ୍ଚିବା ଦରକାର। ଯୁବପିଢ଼ି ପାଇଁ ମାନଙ୍କ ପାଇଁ ମୋର ଏତିକି ବାର୍ତ୍ତା ରହିବ, ଗାଁରେ ଯେକୌଣସି ଗାଁରେ ଦେଖିବେ ଯୁବପିଢ଼ିମାନେ ଖେଳ ହେଉ, କଳା ହେଉ ବା ପଢ଼ାରେ ହେଉ, ସମସ୍ତେ ଯେମିତି ଧ୍ୟାନ ଦେଇକି ପଢ଼ା ପଢ଼ି ଖେଳକୁଦ ସମସ୍ତେ ଯେମିତି କରୁଛନ୍ତି, ସେମିତି ସମାଜ ସେବା କରିବାକୁ ଟିକେ ଆଗେଇ ଆସନ୍ତୁ। ଆମେ ଯେ ଯେଉଁ କୁଶପଲା ଗ୍ରାମ ଯୁବପିଢ଼ିମାନେ ଯେଉଁ ନୁରାନୀ କ୍ଲବରୁ ଯେମିତି ଆୟୋଜନ କରିଛନ୍ତି, ସେମିତି ସବୁ ଗାଁରେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଆରମ୍ଭ କରନ୍ତୁ, ସମାଜ ପାଇଁ ଗୋଟେ ଆଗକୁ ବାହାରନ୍ତୁ। ମୋର ଏତିକି।
ପରିଚୟ ଜାଣିବାକୁ ଚାହୁଁଛୁ।
ଶେଖ ଇମରାନ, ବେଗୁନିଆ କୁଶପଲା ଗ୍ରାମର ଶେଖ ରଉଫଙ୍କ ପୁଅ। ଆଉ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଏଥିପାଇଁ କରିଛୁ କି ବାଲେଶ୍ୱରରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ମାତ୍ରାରେ ଲୋକ ଆହତ ଆଉ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଡେଡ଼୍ ବଡ଼ିରେ ଯେମିତିକି ହିନ୍ଦୁ ମୁସଲିମ କେହି ନଥାନ୍ତି, ସେଇଭଳି ଭାବନା ରଖିକି ଆମେ ବ୍ଲଡ଼ରେ ବି ହିନ୍ଦୁ ମୁସଲିମ କିଛି ନାହିଁ, ତ ସେଇ ପାଇଁ ଆମେ ସାହାଯ୍ୟ କରିବାକୁ ଆଗେଇ ଆସିଛୁ।
আমরা ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ରକ୍ତରେ କୌଣସି ପ୍ରଭେଦ ନାହିଁ, ହିନ୍ଦୁ ମୁସଲିମ ପ୍ରଭେଦ ନଥାଏ କିଛି। ଯେମିତି ବାହାନଗାରେ ରେଳ ଦୁର୍ଘଟଣା ଲାଶର କିଛି ପ୍ରଭେଦ ନଥାଏ, ଲାଶ ଏକ ପ୍ରକାର ହୋଇଯାଇଥିଲା, ସମସ୍ତେ ଆଶ୍ଚର୍ଯ୍ୟ ଯାଇଥିଲେ।
ଆମେ ସେଥିପାଇଁ ବହୁତ ଦୁଃଖିତ। ଆଉ ଆମେ ଏମିତି ବସିଥିଲୁ, ଆମେ କହିଲୁ ନା, ଆମେ ପ୍ରଥମେ ଚାହୁଁଥିଲୁ ଯେ ଯାଇକି ସେଠି ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର ବ୍ଲଡ଼ ଡୋନେଟ୍ କରିବାକୁ। ଆମେ ଭାବିଲୁ ଆମେ 2-3 ଜଣ ହେବୁ, ତ ଆମେ ସେଥିପାଇଁ ଭାବିଲୁ ଆମ ଗାଁର କିଛି ଯୁବ ସାଙ୍ଗମାନେ ସବୁ ଭାବିଲୁ କି ନାଇଁ, ଆମେ ନିଜେ ଗୋଟେ ଆମ ଗାଁରେ କରି ଲୋକଙ୍କୁ ଏଇ ବିଷୟରେ ଜଣେଇ କିଛିଟା ଅଧିକ ସାହାଯ୍ୟ କରିପାରିବା, ବ୍ଲଡ଼ ଡୋନେଟ୍ କରିପାରିବା, ଅଧିକ ମାତ୍ରାରେ ଲୋକ ଉପକୃତ ହୋଇପାରିବେ, ଚିକିତ୍ସିତ ହୋଇପାରିବେ, ଯେମିତି ଆମର ସବୁ ହିନ୍ଦୁ କିମ୍ବା ମୁସଲିମ ଭାଇମାନେ ସୁସ୍ଥ ହୋଇପାରିବେ। ସେଥିପାଇଁ ଆମ ଗୋଟେ ଯୋଜନା।
ଆପଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ କୌଣସି ପ୍ରକାର ଏଥିରେ ଭେଦଭାବ ନାହିଁ, ରକ୍ତ ସମସ୍ତଙ୍କ ପାଇଁ ସମାନ, ହିନ୍ଦୁ ନୁହେଁ କି ମୁସଲିମ ନୁହେଁ। ଧନ୍ୟବାଦ।